ମୋର ଚେଷ୍ଟା ରହିଛି ଯେ ଗୋଟେ ଭଲ କାହାଣୀ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଯୋଉ ଚେଷ୍ଟାଟା ଥିଲା ସାରା ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚେଇବା ପାଇଁ, ମୋର ବିଶ୍ୱାସ ସେଇ ବାର୍ତ୍ତାଟି, ସିନେମା ରକ୍ତ ଗୋଲାପର ଏଇ ବାର୍ତ୍ତାଟି ଲୋକଙ୍କ ପାଖରେ ପହଞ୍ଚେଇ ସାରିଛି। ଏତେ ଦିନର ପରିଶ୍ରମ, ଏତେ ଦିନର ଅପେକ୍ଷା ଆଜି ଅନ୍ତ ଘଟିଛି। ରକ୍ତ ଗୋଲାପ ଆଜି ରିଲିଜ ହେଇସାରିଛି। ଆମ ରକ୍ତ ଗୋଲାପ ଏବେ ଆପଣମାନଙ୍କର। ମୋ ପାଖରେ କିଛି ମାନେ ଭାଷା ନାହିଁ ନିଜର ଫିଲିଙ୍ଗସ୍ ଆଜି କହିବା ପାଇଁ, କାରଣ ମୁଁ ଜେନୁଇନଲି ବହୁତ ବହୁତ ନର୍ଭସ୍ ଅଛି। ଯୋଉ ଚେଷ୍ଟାଟା ଥିଲା ସାରା ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚେଇବା ପାଇଁ, ମୋର ବିଶ୍ୱାସ ଏଇ ବାର୍ତ୍ତାଟି, ସିନେମା ରକ୍ତ ଗୋଲାପର ଏଇ ବାର୍ତ୍ତାଟି ଲୋକଙ୍କ ପାଖରେ ପହଞ୍ଚେଇ ସାରିଛି। ଏତେ ମାତ୍ରାରେ ଆଜି ଭଲ ପାଇବା ମତେ ମିଳୁଛି। ମୁଁ ଗୋଟେ ହଲ୍ ଅଲରେଡି ଭିଜିଟ୍ କରିକି ଆସିଛି, ତ ମୁଁ ବୁଝିପାରୁଛି ଯେ ଲୋକମାନେ କୋଉଠି ନା କୋଉଠି ରକ୍ତ ଗୋଲାପକୁ ନିଜର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତ ମୁଁ ଜେନୁଇନଲି ଖାଲି ଏତିକି କହିବି, ସିନେମାଟି ଗୋଟେ ମାନେ ମୋ ପାଇଁ, ମୋର କରିୟର ପାଇଁ ଗୋଟେ ବହୁତ ବଡ ସିନେମା। ମୁଁ ଚେଷ୍ଟା କରିଛି ଗୋଟେ ଏମିତି କାହାଣୀ ନେଇକି ଆସିବା ପାଇଁ ଯୋଉଟା ହୁଏତ ମୁଁ କେବେ ଭାବି ପାରିନଥିଲି ଯେ ମୁଁ ଏମିତି ସିନେମାଟେ କରିପାରିବି, କିନ୍ତୁ ଚେଷ୍ଟା କରିଛି। ଏବେ ଆପଣଙ୍କ ପାଖରେ ରକ୍ତ ଗୋଲାପ, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଟ୍ରେଲର ଏତେ ଭଲ ଲାଗିଥିଲା, ଆପଣମାନଙ୍କୁ ଟିଜର ଏତେ ଭଲ ଲାଗିଥିଲା, ଟ୍ରେଲର ପାଇଁ ଏତେ ପଜିଟିଭ କମେଣ୍ଟସ୍ ମୁଁ ଦେଖିଥିଲି। ହୁଏତ ସେଥିପାଇଁ ଆଜି ମତେ ଅଧିକ ଡର ଲାଗୁଛି, କାରଣ ଟ୍ରେଲର ଯେତେବେଳେ ଆପଣମାନେ ଦେଖିଥିଲେ, ଏତେ ଭଲ ପାଇବା ଦେଇଥିଲେ। ମୋର ଏବେ ଡର ବା ନର୍ଭସନେସ୍ ବଢି ଯାଇଛି ଭାବିକି ଯେ ସିନେମାଟା ଆପଣଙ୍କୁ ସେତିକି ଭଲ ଲାଗିବ କି ନାହିଁ। ମୁଁ କିଛି କହିପାରୁନି ଯେ ସିନେମା ଆପଣଙ୍କ ମନକୁ ଛୁଇଁବ ନ ଛୁଇଁବ। ସେଟା ତ ଆପଣମାନେ ସିନେମା ଦେଖିଲେ ଜାଣିପାରିବେ, ସେଟା ସିନେମାର ଭାଗ୍ୟ। କିନ୍ତୁ ମୋର ଚେଷ୍ଟା ରହିଛି ଯେ ଗୋଟେ ଭଲ କାହାଣୀ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ, ଆଉ ସେଇ ଚେଷ୍ଟାଟି ଲାଗି ରହିବ। ଆଜି ଏଇଠି ଆମେ ଭୁବନେଶ୍ୱରରେ କଥା ହଉଛନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହୁଛି ଯେ ଯୋଉଠି ଯୋଉଠି ବି ଆଜି ରକ୍ତ ଗୋଲାପ ପଡିଛି, ବୁକ୍ ମାଇ ଶୋରେ ଯେତେବେଳେ ମୁଁ ଦେଖୁଛି ଯେ ଲୋକମାନେ ଏତେ ମାତ୍ରାରେ ଯାଇକି ହଲରେ ଦେଖୁଛନ୍ତି, ମତେ ବହୁତ ଖୁସି ଲାଗୁଛି। ଯୋଉ ଥ୍ରିଲର ମୁଭି ଆମେ ଚେଷ୍ଟା କରିଛୁ କରିବା ପାଇଁ, ସେ ଥ୍ରିଲର ମୁଭି କୋଉଠି ନା କୋଉଠି ଓଡ଼ିଶା ମାର୍କେଟରେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ବହୁତ କମ୍ ସସ୍ପେନ୍ସ ଥ୍ରିଲର ଦେଖିବାକୁ ମିଳେ। ଏଇଟା ଗୋଟେ out and out suspense thriller, ଗୋଟେ କାହାଣୀ, ଗୋଟେ ସିନେମା ଯୋଉଥିରେ ଅନେଷ୍ଟଲି ଯଦି କହିବି, ଅଧିକା ମସାଲେଦାର କରିବା ପାଇଁ ଚେଷ୍ଟା କରାଯାଏନି। ଏଇଟା ଗୋଟେ ଅର୍ଗାନିକ ଚେଷ୍ଟା ଯେ ଗୋଟେ କାହାଣୀକୁ ଆମେ କେମିତି ଲୋକଙ୍କ ପାଖରେ ରିଆଲିଷ୍ଟିକ ୱେରେ ଦେଖେଇ ପାରିବୁ।